ମୁଁ ସୁମନ୍ତ ସ୍ୱାଇଁ, ଉଚ୍ଚ ନ୍ୟାୟାଳୟର ଆଇନଜୀବୀ। ଯାହା ହଉ, ପ୍ରମିଳା ଅପାକୁ ଧନ୍ୟବାଦ, ସମ୍ଭବ ଚାରିଟେବୁଲ ଟ୍ରଷ୍ଟକୁ ମଧ୍ୟ ଧନ୍ୟବାଦ। ପ୍ରଭୁ ଜଗତରନାଥ ଜଗନ୍ନାଥ ଏମିତି ତାର ଦୀର୍ଘାୟୁ ଆୟୁଷ କାମନା କରନ୍ତୁ ଆଉ ତା ସହିତ ଘଣ୍ଟ ଘୋଡ଼େଇ ରଖନ୍ତୁ। ଆଜି ଆମେ ସମସ୍ତ ଓଡ଼ିଶାବାସୀଙ୍କର ଯେତେ ସମାଜସେବୀ ଅଛି ଓଡ଼ିଶାର 30ଟା ଜିଲ୍ଲାରେ, ସମସ୍ତେ ଆଜି ବର୍ତ୍ତମାନ ଏକତ୍ରିତ ହେଇଛନ୍ତି ଯେଉଁଟା ଛତିଆ ବଟ ପାଖରେ। ଆଉ ଠାକୁରଙ୍କ କୃପାରୁ ଆଜି ଏଇ ଯେଉଁ ସମାଜସେବୀମାନଙ୍କର ଗୋଟେ ସମ୍ମାନିତ କରାଯାଉଛି, ଏଇଟା ଗୋଟେ ମାନେ ଦେଶର ଆୱାର୍ଡ଼ କହିଲେ ଚଳିବ। କାହିଁକିନା ଦେଖନ୍ତୁ, ସମାଜସେବୀମାନେ ହେଉଛନ୍ତି ସମାଜର ଆଗଧାଡ଼ିର ବ୍ୟକ୍ତିତ୍ୱ ଆଉ ଭଗବାନ ସବୁବେଳେ ସମାଜସେବୀମାନଙ୍କୁ ଆଶ୍ରିତ କରିଥାନ୍ତି। କୌଣସି ବ୍ୟକ୍ତି ଅସୁବିଧା ସୁବିଧାରେ ରହିଲେ ସମାଜସେବୀମାନେ ହାତ ବଢ଼େଇ ତାଙ୍କୁ ସହଯୋଗର ହାତ ବଢ଼େଇଥାନ୍ତି। ଦୁଃଖୀ ଦରିଦ୍ରଙ୍କ ପାଖରେ ହେଉ, ବ୍ଲଡ଼ ଡୋନେସନରେ ହେଉ, ସବୁ ଜାଗାରେ ସମାଜସେବୀମାନେ ବହୁ ସଂଖ୍ୟାରେ ସମାଜର କଲ୍ୟାଣ କାମନା କରିଥାନ୍ତି। ତ ନିହାତି କ୍ରମେ ଆଜି ପ୍ରମିଳା ଭଉଣୀ ଯେଉଁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ପଞ୍ଚମ ବାର୍ଷିକ ଉତ୍ସବରେ ଆଜି ସମସ୍ତ ସମାଜସେବୀକୁ ଏକତ୍ରିତ କରିଥିବାରୁ ମୁଁ ତାଙ୍କ ପାଖରେ ଋଣୀ। ଆଉ ଜଗତନାଥ ଜଗନ୍ନାଥଙ୍କ କୃପାରୁ ଏମିତି ସମସ୍ତେ ଭାଇମାନେ ଏକତ୍ରିତ ହେଇ ଏଇ ଚାରିଟେବୁଲ ଟ୍ରଷ୍ଟ ମାଧ୍ୟମରେ ଆପଣଙ୍କର ଯେଉଁ ପ୍ରତ୍ୟେକ ଚାରିଟେବୁଲ ଟ୍ରଷ୍ଟ ରହିଛି, ସଂଗଠନ ରହିଛି, ତ ଏକତାର ବଳ ସବୁବେଳେ ଅଧିକା, ମାନେ ଏକତା ହେଇକିରି ସମସ୍ତେ ସମାଜସେବା କରନ୍ତୁ। ମୁଁ ଜଣେ ସମାଜସେବୀ ହିସାବରେ ମୋ ସମାଜସେବୀ ଭାଇ ଭଉଣୀମାନଙ୍କୁ ଏହା ଆୱାରନେସ୍ କରୁଅଛି।
କୁମାର ସ୍ୱାଇଁ, ମହାବୀର ସେବା ସଂଗଠନ। ଆସିଥିଲୁ ସୁଦୂର ଆନନ୍ଦପୁର, କେଉଁଝର ଜିଲ୍ଲା ଆନନ୍ଦପୁରରୁ, ମହାବୀର ସେବା ସଂଗଠନ ତରଫରୁ। ମାନବ ସେବା ହିଁ ମାଧବ ସେବା। ଏଇ ଯେଉଁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଯେଉଁ ଆମକୁ ଡକେଇଥିଲେ, ବହୁତ ଭଲ ଲାଗିଲା। ଏମାନେ ନିଜ ଜୀବନକୁ ଯାହା ସମସ୍ତେ ବହୁତ ନିଜ କାମରେ ବ୍ୟସ୍ତ ରହୁଛନ୍ତି, କିନ୍ତୁ ତା ଭିତରେ ସମୟ ବାହାର କରିକି ଏମାନେ ନିଜର ବାହାର କରିକି ଏମାନେ ନିଜ ନିଜର କର୍ମପଥରେ ସମାଜର ସେବା କରିବା।
ସଂଗଠନ ଆନନ୍ଦପୁର କେଉଁଝର। ଆମକୁ ସମ୍ଭବ ଚାରିଟେବୁଲ ଟ୍ରଷ୍ଟ ଛତିଆ ମାହାଙ୍ଗାରୁ ଆମକୁ ନିମନ୍ତ୍ରିତ ହେଇଥିଲା ପ୍ରମିଳା ଦିଦିଙ୍କ ସହାୟତାରେ। ସମାଜରେ ସତରେ ଆମେ ଅନେକ ସମାଜସେବୀ ଅଛନ୍ତି, ସମାଜକୁ ସୁଦୃଢ଼ ଦୃଷ୍ଟିରେ ଦେଖୁଛନ୍ତି। ସମାଜସେବୀ ଭାଇମାନଙ୍କୁ ବହୁତ ଧନ୍ୟବାଦ। ଏତେ ଗୁଡ଼ିଏ ସବୁ ସଂଗଠନକୁ ଏକତ୍ରିତ କରିଥିବାରୁ ପ୍ରମିଳା ଦିଦିଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଓଡ଼ିଶାରୁ କୋଣ ଅନୁକୋଣରୁ ସବୁ ସମାଜସେବୀକୁ ଏକତ୍ରିତ କରିଥିବାରୁ ଅଶେଷ ଧନ୍ୟବାଦ।